ପ୍ଲସ୍ ଖବର ହିଁ।
ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ଜିନ୍ଦାବାଦ। ଆରେ 12 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ପାଇଥିବା ଅର୍ଡରକୁ ତୁରନ୍ତ କାର୍ଯ୍ୟକାରୀ କରିବା ଆମର ଦାବି। ଆରେ ଛଟେଇ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ଦେବା ଆମର ଦାବି। ଭାରତ ମାତା କି ବନ୍ଦେ। ବିଏମଏସ୍ ଜିନ୍ଦାବାଦ।
କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୁଣ୍ଟୁଣିଠାରେ ଥିବା ମାହେଶ୍ୱରୀ ଇସ୍ପାତ କାରଖାନାକୁ ଷଡ଼ଯନ୍ତ୍ର କରି ହଠାତ୍ ବନ୍ଦ କରିଦିଆଯାଇ ବିକେ ଷ୍ଟିଲ୍ ନାମକ ଏକ ଘରୋଇ କମ୍ପାନୀକୁ ବିକ୍ରି କରିଦିଆଗଲା। କର୍ମଚାରୀମାନଙ୍କୁ କୌଣସି ନୋଟିସ୍ ନ ଦେଇ ହଠାତ୍ ଏହି ଇସ୍ପାତ କାରଖାନାକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଧରି କାର୍ଯ୍ୟରତ ଶ୍ରମିକମାନେ ସେମାନଙ୍କର ଜୀବିକା ହରାଇ ବସିଛନ୍ତି। ଏପରିକି ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ମଧ୍ୟ ଦିଆଯାଇ ନାହିଁ। ସଂଘ ପକ୍ଷରୁ ଶ୍ରମିକମାନଙ୍କ ପ୍ରାପ୍ୟ ଦାବି କରାଯାଇ କୋର୍ଟର ଆଶ୍ରୟ ନିଆଯାଇଥିଲା। ମାନ୍ୟବର ଅଦାଲତ ଏହି ମୋକଦ୍ଦମାର ବିଚାର କରି ତୁରନ୍ତ ସେମାନଙ୍କ ପ୍ରାପ୍ୟ ଦେବା ପାଇଁ କହିଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ ଦିଗରେ ନୀରବଦ୍ରଷ୍ଟା ସାଜିଛନ୍ତି। ଏନେଇ ଯୁଗ୍ମ ଶ୍ରମ ଆୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ ବି ସେଥିରେ କୌଣସି ସୁଫଳ ନ ମିଳିବାରୁ ଆଜି ଶ୍ରମିକମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏନେଇ ଯୁଗ୍ମ ଶ୍ରମ ଆୟୁକ୍ତଙ୍କ ପ୍ରତିକ୍ରିୟା ମଗାଯାଇଥିଲେ ବି ସେଭଳି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତାରିଖ ଉପରେ ତାରିଖ ହେଲା ଏବଂ ଗୋଟିଏ କଥା କହିଲେ, ସେ 12 ଲକ୍ଷ ଟଙ୍କା ଦେବା ପାଇଁ ଆମେ ହକଦାର ନୁହଁ, କର୍ମଚାରୀମାନଙ୍କୁ କାମରେ ନେବା ଆମେ ହକଦାର ନୁହଁ, କାରଣ ଆମେ ହେଉଛୁ ବିକେ ଷ୍ଟିଲ୍ର ମାଲିକ। ଆରେ ଭାଇ, ବିକେ ଷ୍ଟିଲ୍ ମାଲିକ ଯେଉଁଦିନ ମାହେଶ୍ୱରୀ କମ୍ପାନୀକୁ କିଣିଲା, କାଗଜପତ୍ର କିଣିଥିଲା, ସମସ୍ତ ସମ୍ପତ୍ତି ଶ୍ରମିକମାନଙ୍କର ଯାହା ଦେବାର ଅଛି, ଅସ୍ଥାବର ସମ୍ପତ୍ତିକି ସେ କିଣିଥିଲା, ଲେଖାପଢ଼ି ହେଇଛି, କୋର୍ଟ କଚେରୀ ହେଇଛି। ଆଜି ପଇସା ଦେଲା ବେଳେ ସେ ଶ୍ରମିକମାନଙ୍କର ନା ତାଙ୍କ ଟଙ୍କା ଦେଉଛନ୍ତି ନା କର୍ମଚାରୀମାନଙ୍କୁ ଏଠି କାମରେ ନିଯୁକ୍ତି ନେଉଛନ୍ତି। ଆଜି ବିକେ ଷ୍ଟିଲ୍ କାରଖାନାର କାମ ମାହେଶ୍ୱରୀ ଇସ୍ପାତରେ ଡେଲି 400ରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଛନ୍ତି। ଯଦି ସେଠି 400 ଲୋକ କାମ କରିପାରିଲେ, ଯେଉଁ ଛଟେଇ କର୍ମଚାରୀମାନଙ୍କୁ କାହିଁକି ସେମାନଙ୍କୁ ନିଆଯିବ ନାହିଁ? ଆମେ ସେଥିପାଇଁ ଜଏଣ୍ଟ ଲେବର କମିଶନକୁ କହିଥିଲୁ, ଆରେ ଭାଇ, ଆମର 10 ଜଣ ଲୋକଙ୍କୁ କାମ ନିଅ, ଧୀରେ ଧୀରେ ଲୋକଙ୍କର ପ୍ରାପ୍ୟ ଗୁଡ଼ାକ ଦିଆଯିବ। ହଁ କଲା ପରେ ବି ଦେଲେ ନାହିଁ। ଆମେ ନିଜେ ତାରିଖ ଦେଇଥିଲୁ ଷ୍ଟ୍ରାଇକ୍ କରିବା ପାଇଁ, ଆମକୁ ଚିଠି ଦେଲେ ଆପଣ ଷ୍ଟ୍ରାଇକ୍ କରନ୍ତୁନି, ଆମେ ଆଲୋଚନା କରିବା। ଆମେ ଷ୍ଟ୍ରାଇକ୍କୁ ବନ୍ଦ କରିଲୁ, ଜଏଣ୍ଟ ଲେବର କମିଶନକୁ ସମ୍ମାନ ଜଣାଇ ଆଲୋଚନାରେ ଅଂଶଗ୍ରହଣ କରିଥିଲୁ। ଆଶା ଥିଲା ବହୁତ କିଛି ସଫଳ ହେବ, ସଫଳତା ଜାଗାରେ ବିଫଳତା ହେଲା। ଆମେ ବାଧ୍ୟ ହୋଇ ଆଜି ଜଏଣ୍ଟ ଲେବର କମିଶନର କଟକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛୁ। ଗତକାଲି ବି ଆସିକି ଜଣାଇଥିଲୁ, ନେହୁରା ହେଇକି କହିଥିଲୁ 19 ତାରିଖରେ ଆସ ସମାଧାନ କର। ଏ Cuttack deputy joint labour commissioner ମାଲିକର ଦଲାଲ ସାଜିଛି। ଆଜି ଯେତେବେଳେ କାରଖାନା ସମ୍ମୁଖରେ ଶ୍ରମିକମାନେ ଆସିକି ଜଏଣ୍ଟ ଲେବର କମିଶନର ବିକ୍ଷୋଭ କରୁଛନ୍ତି, ତାଙ୍କର ସାଧାରଣ ମାନବିକତା ଥିବା ଦରକାର। ସେ ଶ୍ରମିକମାନଙ୍କୁ ଡକେଇ ଆସ ଆପୋଷିକ ଆଲୋଚନା କରିବା। ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ସୁଦ୍ଧା 12ଟା ବାଜିଲାଣି, ଜଏଣ୍ଟ ଲେବର କମିଶନର କଟକ ଚିର ନିଦ୍ରାରେ ଶୋଇଛନ୍ତି। ମାଲିକଙ୍କ ଠାରୁ ପଇସା ଖାଇକି ଆମେ ଖୋଲା ମନରେ କହୁଛୁ, ଯଦି ସତ୍ସାହସ ଅଛି, ହିମ୍ମତ ଅଛି, ମାଲିକକୁ ଡାକିବାର ତମର ଅଧିକାର ଅଛି, ମାଲିକକୁ ଡାକ, ଶ୍ରମିକଙ୍କ ପଇସା ଦିଆଯାଉ, ସମସ୍ୟାର ସମାଧାନ। ଭାରତୀୟ ମଜଦୁର ସଂଘ ଦେଶର ଉତ୍ଥାନ ହଉ।
ବି ମଧ୍ୟ ଅଛି। ଆପଣଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁଛୁ କି ଏଠି ଯେଉଁ ମାହେଶ୍ୱରୀ ଇସ୍ପାତ ଥିଲା, ଚଞ୍ଚକତା କରି ରାଜ୍ୟ ସରକାରଙ୍କର କୌଣସି ପରମିସନ୍ ନ ନେଇ ସେ ତା'ର ବନ୍ଦ କରିଦେଇଛି। ଏହା ହେଉଛି RTI ତଥ୍ୟ ବି ମଧ୍ୟ କହୁଛି ଯେ ସେ ଜାଗାରେ 800ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଥିଲେ। ଶ୍ରମ ବିଭାଗ ବି ମଧ୍ୟ ସେଥିରେ ଗୋଟେ ବି ଡାଇରେକ୍ସନ୍ କରିଥିଲେ ଯେ 3 ମାସର ତାଙ୍କର 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେଉଛି, ତାକୁ ତୁରନ୍ତ ପଇଠ କରନ୍ତୁ। ଆମେ ତାରି ପ୍ରତିବାଦରେ ମାନ୍ୟବର ଅଦାଲତଙ୍କର ବି ଆଶ୍ରୟ ନେଇଥିଲୁ।
କଟକରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସେଥିରେ ବି ମଧ୍ୟ ମାନ୍ୟବର ଅଦାଲତ ବି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel the original lubricants and grease.
Odisha plus.